ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିର୍ବାଚନ ପରିଚାଳନା କମିଟି ବୈଠକ। ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମାର, ସୁନୀଲ ବଂଶଲ, ଲତା ଉସେଣ୍ଡିଙ୍କ ସମେତ ମନ୍ତ୍ରିମଣ୍ଡଳ ସଦସ୍ୟ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ସରକାର ଗଠନ ପରେ ରାଜ୍ୟ କାର୍ଯ୍ୟାଳୟରେ ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ବୈଠକ। ନିର୍ବାଚନରେ ଦଳର ଫଳାଫଳକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ଉପସ୍ଥିତ ସବୁ ନେତା ନିଜ ନିଜର ମତ ରଖିଛନ୍ତି। କେଉଁଠି କ'ଣ କମ୍ ରହିଲା, କେଉଁଠି କ'ଣ ଉପଲବ୍ଧି ରହିଲା, ସେ ସବୁ ବିଷୟରେ ଫିଡବ୍ୟାକ୍ ଦେଇଛନ୍ତି କର୍ମୀ ଓ ନେତା। ଦଳର ଭଲ ଫଳାଫଳ ପଛରେ ଥିବା କାରଣ ବିଷୟରେ ମଧ୍ୟ ନିର୍ବାଚନ ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇଛି। ଏହା ସହିତ ବିଜେପି ଦୁର୍ବଳ ପ୍ରଦର୍ଶନ କରିଥିବା କ୍ଷେତ୍ରଗୁଡ଼ିକୁ ନେଇ ସମୀକ୍ଷା କରାଯିବା ସହିତ ଆଗାମୀ ଦିନରେ ସଂଗଠନ କିପରି ସୁଦୃଢ଼ ହୋଇପାରିବ ସେ ନେଇ ଆଲୋଚନା ହୋଇଥିବା ମଧ୍ୟ କୁହାଯାଉଛି।